ପୋଲସରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଥିବା ବେଳେ ଶନିବାର ବୁଗୁଡ଼ା ସହର ନିକଟସ୍ଥ କଦମ୍ବ ମଠଠାରେ ବିଜେଡି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ବିଜେଡିର ସାଂଗଠନିକ ମଙ୍ଗ ଧରିଥିବା ଓଡ଼ିଶାର ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିରଞ୍ଜିପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମନ୍ଦାକିନୀ ସେଠୀ ନିଜ ସମର୍ଥକ ଏବଂ ଦଳୀୟ କର୍ମୀମାନଙ୍କୁ ନେଇ ଜାତୀୟ ବିଜେପି ଦଳ ପରିତ୍ୟାଗ କରି ପୁଣି ବିଜେଡି ଦଳକୁ ଆସି ଘରବାହୁଡା ହୋଇଥିବା ଦେଖିବାକୁ ମିଳିଛି। ଆୟୋଜିତ ହୋଇଥିବା ମିଶ୍ରଣ ପର୍ବରେ କର୍ମୀଙ୍କ ଉତ୍ସାହ ଦେଖି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ନୂତନ ଭାବେ ଘରବାହୁଡା ହୋଇଥିବା ବିରଞ୍ଚିପୁର ସରପଞ୍ଚ ଶ୍ରୀମତୀ ମନ୍ଦାକିନୀ ସେଠୀଙ୍କୁ ଦଳୀୟ ଉପଢୌକନ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳର ବହୁ କର୍ମୀ ନେତା ବିଜେଡି ଦଳରେ ସାମିଲ ହେବାକୁ ଆସିବେ ବୋଲି ନିଜ ଅଭିଭାଷଣ ପ୍ରଦାନ କରିଥିଲେ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। News studio Odia.
କାଲି ହଠାତ୍ ଆମକୁ ବିରିଞ୍ଚିପୁର ସରପଞ୍ଚ ବିଜେଡ଼ିରେ ମିଶିବା ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସଭାପତିଙ୍କୁ ମୁଁ ଜଣେଇଥିଲି। ଆଜି ଦେଖୁଛନ୍ତି, ସିଏ ଆମ ଦଳରେ ଜିତିଥିଲେ, କିନ୍ତୁ ଯାଇଥିଲେ ବିଜେପିକୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ବିଜେପିରେ ସାମିଲ ହେଇଥିଲେ। କିନ୍ତୁ ଜଣେ ମହିଳା ସରପଞ୍ଚକୁ ଦଳରେ ମିଶେଇକିରି ତାଙ୍କୁ ଯେଉଁ ଅଣଦେଖା କଲେ ଏବଂ ତାଙ୍କ ପଞ୍ଚାୟତ କାର୍ଯ୍ୟକୁ ଶୂନ କଲେ, କୌଣସି ଡେଭଲପମେଣ୍ଟ କରେଇଦେଲେନି। ମନ୍ତ୍ରୀ ଯେଉଁ ଆସିଥିଲେ ବିରିଞ୍ଚିପୁର ପଞ୍ଚାୟତରେ ଭତ୍ତା ବାଣ୍ଟିବାକୁ ଏବଂ ଇଏ ଆମର ରେସନ କାର୍ଡ଼ ବାଣ୍ଟିବା ପାଇଁ, ସେତେବେଳେ ଦେଖିଥିବେ ଜଣେ ମହିଳା ସରପଞ୍ଚକୁ କେମିତି ତଳେ ବସା ହେଇଥିଲା। ତାଙ୍କ ପଞ୍ଚାୟତରେ, ସରପଞ୍ଚଙ୍କର ପଞ୍ଚାୟତରେ ମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଗୋଟେ ସରପଞ୍ଚକୁ ଅଣଦେଖା କଲେ। ସେଇଠୁ ସେ କ୍ଷୁବ୍ଧ ହେଇଥିଲେ ଏବଂ ଯେ ଗୋଟେ ସରପଞ୍ଚକୁ ନେଇ ଗୋଟେ ଦଳରେ ମିଶି ଜଣେ ମହିଳା ସରପଞ୍ଚକୁ ଏ ପ୍ରକାର ଅପଦସ୍ଥ କରିବା, ସେ ନିଜକୁ ହୃଦବୋଧ କଲେ। ଏବଂ ଯେଉଁ ଦଳରେ ସମ୍ମାନ ମିଳୁଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ମହିଳାମାନଙ୍କ ସଶକ୍ତିକରଣ, ତାକୁ ପାଥେୟ କରି ଆଜି ସେ ଆମର 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏଠି ଉପସ୍ଥିତ ଥିବା ସମୟରେ ତାଙ୍କ ସ୍ୱାମୀ ସ୍ତ୍ରୀ ଆସି ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଯେଉଁମାନେ ଯାଇଛନ୍ତି, କିଏ ଖୁସିରେ ଯାଇନାହାନ୍ତି। କାହାର ବିଲ୍ ବନ୍ଦ ହେଇଛି ତ କାହାର ବିଜନେସ୍ ବନ୍ଦ ହେଇଛି, କାହା ଟ୍ରାକ୍ଟରକୁ ଧରା ହେଇଛି, କାହାକୁ ପୁଲିସ ଲଗା ହେଇଛି। ଏ ତହସିଲଦାର, ବିଡ଼ିଓ ଆଉ ଆଇଆଇସିର ଚାପରେ ଯାଇଛନ୍ତି। ଆଉ ଯେଉଁମାନେ ବି ଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ବିଜେଡିକି ପ୍ରତ୍ୟାବର୍ତ୍ତନ କରିବେ, ସେଇଟା ଆପଣମାନେ।
ବିଜେପି ଦଳ ଯାଇକରି ମଧ୍ୟ ମୁଁ କୌଣସି ପ୍ରକାର ସମ୍ମାନ ପାଇନି କି କୌଣସି ପ୍ରକାର କୌଣସି ଜିନିଷ ମଧ୍ୟ ମୋତେ ଜଣେଇଲେନି। ବିକଶିତ ଭାରତର 54 ଲକ୍ଷ ଟଙ୍କା ପ୍ରୋଜେକ୍ଟ ମୁଁ ଦେଲି, କିନ୍ତୁ ମୁଁ କୌଣସି ପ୍ରକାର ମୋ ଗ୍ରାମ ପଞ୍ଚାୟତରେ କାମ କରିଛନ୍ତି କିଛି କିଛି, କିନ୍ତୁ କୌଣସି ପ୍ରକାର ମୋତେ ଜଣେଇ ନାହାନ୍ତି କି କୌଣସି କ୍ଷେତ୍ରରେ ମଧ୍ୟ ମୋତେ କୌଣସି ଜିନିଷଟା ମଧ୍ୟ ଜଣେଇ ନାହାନ୍ତି ଯେ ଲୋକଙ୍କ ପାଇଁ ସେବା କରିବା ପାଇଁ। ଆଉ ଏଇ ଦଳରେ ମୋ ଘରକୁ ମୁଁ ନିଜେ ଫେରିଛି। ଆଉ ମୁଁ ଏଇ ଦଳରେ ମୁଁ ନିଶ୍ଚିତ ଭାବେ ଭରସା ଦେଉଛି ମୋ ଲୋକମାନଙ୍କୁ, ମୁଁ ନିଶ୍ଚିତ ଭାବେ ମୁଁ କାମ କରିବି, ମୁଁ ଦେଖେଇବି।